ହାତ ଛାଡ଼ି ଶଙ୍ଖ ଧରିଲେ ଶିବାନନ୍ଦ ପରିଛା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର କେନ୍ଦୁପତ୍ର ଶ୍ରମିକ ସଂଗଠନର ସାଧାରଣ ସମ୍ପାଦକ ତଥା ଯୁବ କଂଗ୍ରେସ ନେତା ଶିବାନନ୍ଦ ପରିଛା ଆନୁଷ୍ଠାନିକ ଭାବେ ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ଏକ ବିଜେଡିର ମିଶ୍ରଣ ପର୍ବରେ ତାଙ୍କ ମୁଖ୍ୟ ସମର୍ଥକମାନଙ୍କୁ ଧରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶୈଳଶ୍ରୀ ପ୍ୟାଲେସଠାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବଲାଙ୍ଗୀରର ପୂର୍ବତନ ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେଡି ନେତୃବୃନ୍ଦ କଂଗ୍ରେସ ଯୁବନେତା ଶ୍ରୀ ପରିଛାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ତିନୋଟି ବ୍ଲକର ଅନେକ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ।
ଆଜି ଆମର ଏଇ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲାର ଗୋଟେ ମୁଖ୍ୟ କେନ୍ଦୁପତ୍ର ତୋଲାଣୀର ସଂଘର ନେତା ଶ୍ରୀ ଶିବାନନ୍ଦ ପରିଛା, ଯିଏକି ପୂର୍ବତନ କଂଗ୍ରେସ ନେତା ଥିଲେ, ପରିଛା ବାବୁ ପାଟନାଗଡ଼ ତାଙ୍କ ସୁପୁତ୍ର ଅଛନ୍ତି। ଆଉ ସେ ତାଙ୍କର ସଂଘ ତଥା ତାଙ୍କର ସପୋର୍ଟର୍ସକୁ ନେଇକରି ଶହ ଶହ ସଂଖ୍ୟାରେ ଆଜି ବଲାଙ୍ଗୀରରେ ମିଶିଛନ୍ତି ଆମ ଦଳ ସାଙ୍ଗରେ। ମୁଁ ତାଙ୍କୁ ପୁରା ଦିଲରେ ସ୍ୱାଗତ କରୁଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ନେତୃମଣ୍ଡଳୀ ତରଫରୁ ବି ତାଙ୍କୁ ସ୍ୱାଗତ ଜଣାଉଛି। ଯେନ୍ ପ୍ରକାର କାମ ନବୀନ ପଟ୍ଟନାୟକ କରିଛନ୍ତି କେନ୍ଦୁପତ୍ର ତୋଲାଣୀମାନଙ୍କ ଲାଗି, ତାଙ୍କଠୁ ପ୍ରଭାବିତ ହେଇକରି ସେ ମିଶିଛନ୍ତି। ଆମେ ଭବିଷ୍ୟତରେ ବି ତାଙ୍କର ସାହାଯ୍ୟ ନେଇକରି ଦଳକୁ ସଂଗଠିତ କରିବା ଆଉ କେନ୍ଦୁପତ୍ର ତୋଲାଣୀ ଲାଗି ଯାହା ଆମକୁ ଆମର କର୍ତ୍ତବ୍ୟ ରହୁଛି, ଧର୍ମ ରହୁଛି, ତାକୁ ପୂରଣ କରିବା। ଏହାଦ୍ୱାରା ଆମ ପାଟନାଗଡ଼ ଅଞ୍ଚଳ, ତିତଲାଗଡ଼ ଅଞ୍ଚଳ, କଣ୍ଟାବାଞ୍ଜି ଅଞ୍ଚଳ ବହୁତ ଷ୍ଟ୍ରଙ୍ଗଟା ହେଇଯିବ ଆଉ ବଲାଙ୍ଗୀର ଦେଗା ଯେଉଁ ସାଇଡ଼୍ଟା ଅଛି, ଯେଉଁଠି କେନ୍ଦୁପତ୍ର ତୋଲାଣୀ ମାନେ ବେଶୀ ସଂଖ୍ୟାରେ ରହୁଛନ୍ତି, ସେଇଟା ଆଉ ସଂଗଠିତ ହେବ।
ମୋର୍ ନାଁ ଶିବାନନ୍ଦ ପରିଛା, ପାଟନାଗଡ଼ ଡିଭିଜନ ସେକ୍ରେଟାରୀ, କେନ୍ଦୁପତର। ଆମର ଆଜି ହାରାହାରି ପାଟନାଗଡ଼ର ତିନି ବ୍ଲକରୁ 700 ଲୋକ ମିଶିଛନ୍ ବିଜୁ ଜନତା ଦଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆମକୁ ଡିକ୍ଲେୟାର କରିଥିଲେ, ଆର ମାସ 43 କୋଟି ଟଙ୍କା ଗୋଟେ ପ୍ୟାକେଜ୍ ଡିକ୍ଲେୟାର କରିଥିଲେ, ଯେଉଁଥିରେ ପ୍ରତି ମାଆକୁ 1000, ପ୍ଲକର୍ସକୁ ସେ 1000 ଟଙ୍କା ଦେଇଥିଲେ, ଆମର ସିଜନାଲ ଷ୍ଟାଫ୍କୁ 1500 ଟଙ୍କା ଦେଇଥିଲେ ଏବଂ ଶିକ୍ଷାବୃତ୍ତି ଯେଉଁଟା ସ୍କଲାରସିପ୍ ବନ୍ଦ ହେଇଯାଇଥିଲା, ସେଟାକୁ ଆମେ କହିକିରି ପୁଣି ସେ ଆରମ୍ଭ କରିଥିଲେ, ଯେଉଁଥିରେ ଛୁଆମାନେ ପାଠ ପଢ଼ିଲା, ମେଟ୍ରିକ୍ ପାଠ ପଢ଼ିଲେ ସେମାନେ 7500 ଟଙ୍କା ପାଇବେ, +2 ପାଠ ପଢ଼ିଲେ 15,000 ଟଙ୍କା ପାଇବେ ଆଉ +3 ପାଠ ଯଦି ସେମାନେ ପଢ଼ିଲେ 25,000 ଟଙ୍କା ପାଇବେ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର କେନ୍ଦୁପତ୍ରକୁ ଅନ୍ତର୍ଭୁକ୍ତ କରାଗଲା। ସେ ସବୁକୁ ନେଇକରି ଆଜି ଆମେ ବିଜୁ ଜନତା ଦଳରେ ଯୋଗଦାନ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀର ଉଦ୍ଦେଶ୍ୟ, ତାଙ୍କର ଯେନ୍ କାମ ସେ କଲେ ଆମର ୟୁନିୟନର ଲାଗି, ଯେଉଁଥିରେ ଆମର ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ 12.5 ଲକ୍ଷ ଲୋକ ଏଟା ଉପରେ ଉପକୃତ ହେଲେ, ସେଟାକୁ ଆଧାରରେ କରିକିରି ଆମେ ଆଜି ବିଜୁ ଜନତା ଦଳରେ ମିଶିଛୁ। ନାଇଁ, ସେ ଆମର 46,850 ଲୋକକୁ ବଲାଙ୍ଗୀରକୁ ଆଣିବାର ଗୋଟେ ସମ୍ଭବ ନୁହେଁ। ସେଥିପାଇଁ ଆମେ ମୁଖ୍ୟ ମୁଖ୍ୟ ଲୋକକୁ ନେଇକି ଆମେ ଆସିକିରି ଆଜି ଯୋଗଦାନ ଶିବିର କରିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।